ଆଜିଠୁ ଆରମ୍ଭ ହୋଇଛି ଶିଶିର ସରସ ମେଳା। ଓରମାସ ପକ୍ଷରୁ ଆୟୋଜିତ ମେଳା ଚଳିତ ବର୍ଷ ବରମୁଣ୍ଡା ପଡ଼ିଆରେ ଚାଲିଛି। ଜାତୀୟ ସ୍ତରୀୟ ମେଳାରେ ମୋଟ 350ଟି ଷ୍ଟଲ ଲାଗିଛି। ଓଡ଼ିଶାର ସମସ୍ତ 30ଟି ଜିଲ୍ଲାରୁ ଏସ୍ଏଚ୍ଜି ମାନଙ୍କର ହାତ ତିଆରି ସାମଗ୍ରୀ ସହିତ 24ଟି ରାଜ୍ୟର ହସ୍ତଶିଳ୍ପ, ହସ୍ତତନ୍ତ, ଖାଦ୍ୟ ମସଲା ସାମଗ୍ରୀ ଆଦି ଷ୍ଟଲରେ ବିକ୍ରି ହେବ। ମେଳାରେ ପ୍ରତି ସନ୍ଧ୍ୟାରେ ନାମୀଦାମୀ କଳାକାରଙ୍କ ଦ୍ୱାରା ଚିତ୍ତାକର୍ଷକ ସାଂସ୍କୃତିକ କାର୍ଯ୍ୟକ୍ରମ ପରିବେଷଣ ହେବ। ଦିବ୍ୟାଙ୍ଗମାନଙ୍କ ପାଇଁ ହୋଇଛି ସ୍ୱତନ୍ତ୍ର ବ୍ୟବସ୍ଥା। ଦୀପକ ମଲ୍ଲିକ ଆମ ସହିତ ସିଧାସଳଖ ଯୋଡ଼ି ହେଉଛନ୍ତି ବରମୁଣ୍ଡା ପଡ଼ିଆରୁ। ଦୀପକ, 30ଟି ଜିଲ୍ଲାରୁ ଏସ୍ଏଚ୍ଜି ଗ୍ରୁପର ସଦସ୍ୟମାନେ ଆସି ପହଞ୍ଚିଛନ୍ତି। ମେଳାରେ ବର୍ତ୍ତମାନ ସାଜସଜା ମଧ୍ୟ ଆରମ୍ଭ ହେଇଲାଣି କି ନାହିଁ, ପୁରା ତଥ୍ୟ କ'ଣ ରହିଛି?
ନିଶ୍ଚିତ ଭାବରେ ସୂର୍ଯ୍ୟ, ତାଲିମ ଆମର ହେବ ସାକାର, କେହି ରହିବେନି ଆଉ ବେକାର, ଏଭଳି କିଛି ଥିମ୍ ନେଇ ଚଳିତ ବର୍ଷ ଆୟୋଜିତ ହୋଇଛି ଶିଶିର ସରସ ମେଳା। ବରମୁଣ୍ଡା ପଡ଼ିଆରେ ଆମେ ବର୍ତ୍ତମାନ ଅଛୁ।
ଅଛନ୍ତି ଏଠାରେ, ସେମାନଙ୍କଠୁ ଦୋକାନରେ ବୁଲି ମଜା ନେଉଛନ୍ତି ଏବଂ ଦୋକାନର ବିଭିନ୍ନ ଭେରାଇଟିର ଜିନିଷ ମଧ୍ୟ ବିକ୍ରି ହେବା ଆରମ୍ଭ ହେଇଗଲାଣି। ବିଶେଷ କରି ମହିଳାମାନଙ୍କ ଦ୍ୱାରା ପ୍ରସ୍ତୁତ ହୋଇଥିବା, ସ୍ୱୟଂ ସହାୟକ ମହିଳାମାନଙ୍କ ଦ୍ୱାରା ପ୍ରସ୍ତୁତ ହୋଇଥିବା ବିଭିନ୍ନ ଜିନିଷ ଏଠାରେ ବିକ୍ରୟ କରାଯାଉଛି, ଯେମିତିକି ଛୋଟ ଛୋଟ ପିଲାମାନଙ୍କ ପାଇଁ ବିଭିନ୍ନ ଖେଳନା ଏବଂ ଘରକରଣା ଜିନିଷ ସାଙ୍ଗକୁ ଲୁଗାପଟା ମଧ୍ୟ ଏଠାରେ ବିକ୍ରୟ କରିବା ଆରମ୍ଭ ହେଇଗଲାଣି। ଆପଣ ସିଧାସଳଖ ଦୃଶ୍ୟ ଦେଖୁଛନ୍ତି ବରମୁଣ୍ଡା ପଡ଼ିଆରୁ ଏବଂ କିଛି ପ୍ରତିକ୍ରିୟା ମଧ୍ୟ ଆମେ ନବା ଯେ ପ୍ରଥମ ଦିନରେ ଶିଶିର ସରସ ମେଳାର କେତେ ଏନ୍ଜୟ କରୁଛନ୍ତି ଯେଉଁମାନେ ବାହାରୁ ଆସିଛନ୍ତି। ଆଜ୍ଞା, ପ୍ରଥମ ଦିନରେ କଣ କଣ ସବୁ ବିକ୍ରି ବଟା ଆରମ୍ଭ ହେଲାଣି? କିଛି ଷ୍ଟଲ ମଧ୍ୟ ବର୍ତ୍ତମାନ ପର୍ଯ୍ୟନ୍ତ ଖୋଲି ନାହିଁ। କେତେ ଏନ୍ଜୟ କଲେ ଆଜିର ଶିଶିର ସରସ ମେଳା?
ଯାହା ବି ଷ୍ଟଲ ଖୋଲା ହେଇଛି, ଭଲ ଜିନିଷ ମାନେ ଆସିଛି, କିନ୍ତୁ ମାନ୍ୟବର ସିଏମ ବଢିଆ ଜିନିଷଟେ କରୁଛନ୍ତି ସରସ ମେଳା, ଯୋଉଟା ମୁଁ ପାମ୍ପଡ଼ ଧରିଲି, ଆଚାର ଧରିଲି, ଆଉ ବିଭିନ୍ନ ଜିନିଷ ଆସିଛି, ଛୁଆମାନଙ୍କର ଖେଳଣା ବି ଆସିଛି, ତ ମହିଳାମାନଙ୍କ ଦ୍ୱାରା
ଛୁଆମାନଙ୍କର ଖେଳଣା ବି ଆସିଛି, ମହିଳାମାନଙ୍କ ଦ୍ୱାରା ମିଶନ ଶକ୍ତିର ମା ମାନେ ବିକ୍ରି କରୁଛନ୍ତି ଏଠି। ବହୁତ ବଢ଼ିଆ ଜିନିଷ ଏଇଟା ଗୋଟେ ଭୁବନେଶ୍ୱର ବରମୁଣ୍ଡା।
ନିଶ୍ଚିତ ଭାବରେ ସୂର୍ଯ୍ୟ, ଆପଣ ପ୍ରତିକ୍ରିୟା ଶୁଣୁଥିଲେ।
ମଧ୍ୟ ଭିଡ଼ ଜମୁଛି। ଅନ୍ୟପଟେ ମାଟି ତିଆରି ବିଭିନ୍ନ ସାମଗ୍ରୀ ମଧ୍ୟ ଏଠାରେ ବିକ୍ରୟ କରାଯାଉଛି। କିଛି ମହିଳା ସ୍ୱୟଂ ସହାୟକ ଗୋଷ୍ଠୀର ସଦସ୍ୟମାନେ ଅଛନ୍ତି, ସେମାନଙ୍କର ମଧ୍ୟ ପ୍ରତିକ୍ରିୟା ନେବା। ଯେ ମ୍ୟାଡାମ, ଆପଣ କୋଉଠୁ ଆସିଛନ୍ତି ଏବଂ କଣ କଣ ସାମଗ୍ରୀ ସବୁ ଆପଣ ବିକ୍ରୟ କରୁଛନ୍ତି, କୁହନ୍ତୁ।
ଆମେ
ଆଜ୍ଞା। ହଁ, କଣ ନିଜେ ପ୍ରସ୍ତୁତ କରିଛନ୍ତି ଆପଣମାନେ?
ଆଉ ଗୋଟେ କରାଯାଇଛି, ଆଉ ଗୋଟେ ସୋସାଇଟି ଅଛି, ସୋସାଇଟି ଆମର।
ନିଶ୍ଚିତ ଭାବେ ଆମେ ଯେମିତି ଦେଖିପାରୁଛୁ ଦୀପକ, ପୁରା ଚିତ୍ର ଆମେ ଯେଭଳି ଦେଖୁଛୁ ଶିଶିର ସରସ ମେଳାରେ ଏଭଳି ବରମୁଣ୍ଡା ପଡ଼ିଆରେ ଚାଲିଛି ଶିଶିର ସରସ ମେଳା ଏବଂ ସମସ୍ତଙ୍କୁ ଆମେ ଅନୁରୋଧ କରିବୁ ମଧ୍ୟ ସମସ୍ତେ ଆସି ଏମାନଙ୍କୁ ଉତ୍ସାହିତ କରିବା ହେବେ।